ମାନସୀ ଚାଟାର୍ଜୀ। ମୁଁ ଏ ଘରର ଝିଅ। ଆମର ମାଆଙ୍କର ଇଏ ବାର୍ଷିକ ପୂଜା। ଆଉ ଏ ମା' ହେଉଛନ୍ତି ଆମର 1000 ବର୍ଷର ପୁରାତନ ଠାକୁରାଣୀ। 1000 ବର୍ଷ ହେଲାଣି ଏଠି ପୂଜା ଚାଲି ଆସିଛି। ଆଉ ମାଆଙ୍କର ମହିମା ତ କହିଲେ ନ ସରେ। ବହୁତ ଦୂରରୁ ଭକ୍ତମାନେ ସବୁ ଆସନ୍ତି। ଆଉ ମାଆଙ୍କର ମୁଖ୍ୟ ଭୋଗ ହେଉଛି ପଣାହାଣ୍ଡି। ଆଉ ପଣାହାଣ୍ଡି ପାଇଲେ ମା' ବହୁତ ଖୁସି ହୁଅନ୍ତି। ଆଉ ଆଗରେ ଆମର ପଶୁ ବଳି କରାଯାଉଥିଲା, ଏବେ ପଶୁ ବଳି ବନ୍ଦ କରାଯାଇଛି। ଆମର ପାଣି କଖାରୁ ବଳି କରାଯାଉଛି। ଆଉ ମାଆଙ୍କର ଭକ୍ତ ଯଦି କୌଣସି ସ୍ତ୍ରୀ ଲୋକମାନଙ୍କର ସନ୍ତାନ ବି ନ ହୁଏ, ସେମାନେ ମାନସିକ କରି ଏଠି ହୁକୁମ ଖାଇକି ସନ୍ତାନ ପ୍ରାପ୍ତି କରୁଛନ୍ତି। ବହୁତ ଦୂର ଦୂରରୁ ଆସୁଛନ୍ତି ଭକ୍ତମାନେ। ମାଆଙ୍କ ମହିମା ବହୁତ ଏଠି, ମାନେ ମାଆଙ୍କ ମହିମା କହିଲେ ବି ନ ସରେ। ଆଉ ମା' ହେଉଛନ୍ତି ଆମ ଘରର ଝିଅ। ତ ମା' ଆମ ଘରର ଝିଅ ଗଲାବେଳେ ଯେମିତି ଗୋଟେ ବିଦାୟ ହେଲା ବେଳକୁ ଗୋଟେ ପରିବେଶ ସୃଷ୍ଟି ହୁଏ, କାନ୍ଦ ଗୋଟା ପରିବେଶଟା, ତ ଆମର ସେଇ ପରିବେଶ ଅବିକା ମା' ଯାଇଛନ୍ତି, ସମସ୍ତେ ଆମେ ଦୁଃଖ ଭିତରେ ଅଛୁ ମାଆଙ୍କୁ ବିଦାୟ କରିକି। ତ ଆଉ କ'ଣ କହିବି, ଆଉ ମନ ବି ପରିସ୍ଥିତି ଘରେ କାହାର ଭଲ ନାହିଁ। କିନ୍ତୁ ମା' ଏଇ ଯେଉଁ 3 ଦିନ ଆମ ପାଖରେ ରହିଲେ, 2 ଦିନ ମା' ରୁହନ୍ତି, ଏ ଯେଉଁ ସୂର୍ଯ୍ୟପରାଗ ପାଇଁକି ମା' ଗୋଟେ ଦିନ ରହିଲେ ଆହୁରି ଅଧିକା। ତ 3 ଦିନ ରହିକି ଆହୁରି ଦୁଃଖ ଲାଗୁଛି ଯେ ମାଆଙ୍କୁ ମାନେ ଛାଡ଼ିବା ପରେ ଆଉ ମାନେ ଭଲ ଲାଗୁନି କାହାକୁ, ସମସ୍ତେ ମନ ଦୁଃଖ ଭିତରେ ଅଛନ୍ତି। ଆଉ ପୁଣି ସେ ଆସନ୍ତା ବର୍ଷକୁ ଆମେ ଅପେକ୍ଷା କରିଛୁ। 3 ଦିନରେ ଆପଣଙ୍କର ପ୍ରଥମ ଦିନ ତ ସକାଳୁ ମାଆଙ୍କର ସବୁ ବୋଦା ସମର୍ପଣ ଚାଲିଲା। ସକାଳୁ ଯେଉଁମାନେ ସବୁ ବୋଦା ମାନସିକ କରିଥାନ୍ତି, ସେମାନେ ସମର୍ପଣ କରିକି ନେଇଯାଆନ୍ତି। ତାପରେ ପଣାହାଣ୍ଡି ଆସିକି ଲୋକମାନେ ଦେଇଯାଆନ୍ତି। ପୁଣି ରାତିରେ ମାଆଙ୍କର ପଣାହାଣ୍ଡି ଭୋଗ ହେଲା। ଫାଷ୍ଟ ମାଆଙ୍କର ଚକ୍ଷୁଦାନ କରାଗଲା। ଚକ୍ଷୁଦାନ ପରେ ମାଆଙ୍କ ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ସନ୍ଧି ପୂଜା କରାଗଲା। ସନ୍ଧି ପୂଜା ପରେ ମାଆଙ୍କର ବିଶ୍ରାମ ଥିଲା, ଆଳତି ହେଇ ବିଶ୍ରାମ ଥିଲା। ତାପରେ ତ ଯେଉଁ ଆମର ସୂର୍ଯ୍ୟପରାଗ ରହିଲା, ସେଥିପାଇଁ ଦେବନୀତି ବନ୍ଦ ଥିଲା। ପୁଣି କାଲି ଆଜି ସକାଳୁ ସୂର୍ଯ୍ୟ ଦେଖିବା ପରେ ଆମେ ପୁଣି ମାଆଙ୍କର ନୀତିକାନ୍ତି ଆରମ୍ଭ ହେଲା। ପୁଣି ମାଆଙ୍କୁ ମହାସ୍ନାନ କରାଗଲା। ମହାସ୍ନାନ ପରେ ମାଆଙ୍କର ନବମୀ ପୂଜା ଆରମ୍ଭ ହେଲା। ନବମୀ ପୂଜା ହେଇ ମାଆଙ୍କ ଚଣ୍ଡୀ ପାଠ କରାଗଲା, ହୋମ କରାଗଲା, ମାଆଙ୍କୁ ବିସର୍ଜନ କରାଗଲା।
ମୋ ନାଁ ଆଜ୍ଞା ଉମାକାନ୍ତ ମୁଖାର୍ଜୀ। ମାଆଙ୍କର ପ୍ରଥମ ଚକ୍ଷୁଦାନ, ମାଆଙ୍କର ରାତିରେ ଦୁଇବାର ପୂଜା হয়। ପ୍ରଥମ ଦିନ ଚତୁର୍ଦ୍ଦଶୀ ଦିନ ରାତିରେ ମହାସପ୍ତମୀ, ମହାଅଷ୍ଟମୀ, ସନ୍ଧି। ଆଜି ଭୋର ମାଆଙ୍କର ମହାନବମୀ ପୂଜା, ମହାଦଶମୀ ପୂଜା। ଏଇ ମା କୁତାମଚଣ୍ଡୀ ଠାକୁରାଣୀ ମାଆଙ୍କର, ଦକ୍ଷିଣକାଳୀଙ୍କର କୁତାମଚଣ୍ଡୀ, ବିଜୟ ଚଣ୍ଡୀ ମାଆଙ୍କର ମାର୍ଜନା ହୋଇକରି ମା ବର୍ତ୍ତମାନ ପୀଠ ଛାଡ଼ିଛନ୍ତି। ଆଉ ଏଠାକାର ଆଜ୍ଞା ବିଶେଷତ୍ୱ ବହୁତ ଅଛି ଆଜ୍ଞା। ବିଧି ବିଧାନ ଅଲଗା ରକମର ତନ୍ତ୍ରୋକ୍ତ ବିଧାନରେ ପୂଜା হয় ଆଜ୍ଞା। ମହାସପ୍ତମୀ ପୂଜା, ମହାସପ୍ତମୀ ପୂଜାରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା, ଷୋଡ଼ଶ ଉପଚାର ପରେ କୁଷ୍ମାଣ୍ଡ ବଳି, ତାପରେ ଆରତ୍ରିକ, ଆରତ୍ରିକ ପରେ ମାଆଙ୍କର ଜପ ହୋମ। ମାଆଙ୍କର ସୂର୍ଯ୍ୟପରାଗ ଗ୍ରହଣ ସମୟ ଅନୁଯାୟୀ ମାଆଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ହେଲା।
ନମିତା ବେହେରା, ଗ୍ରାମ ମଥୁରୀଡିହ। ବର୍ତ୍ତମାନ ଆମେ ଏଠି ପୋଡ଼ପଡ଼ାରେ କାଳୀ ପୂଜା ହେଉଥିବାର ଆମେ ପ୍ରତିବର୍ଷ ଏଠିକି ଆସୁ। ମାଆଙ୍କର ମହିମା ଏତେ ପରିମାଣରେ ସବୁଆଡ଼ିକି ଗତି କରିଛି, ଯାହାଦ୍ୱାରା ଲୋକ ଏ ଟାଇମ୍ରେ ପ୍ରବଳ ଲୋକ ଆସିକି ଏଠି ଭିଡ଼ ଜମାନ୍ତି। ଆମେ ଆଜକୁ 10 ବର୍ଷ ହେଲା ପ୍ରତିବର୍ଷ ମାଆଙ୍କ ପାଖକୁ ଆସୁ ଏବଂ ପ୍ରତି ସଂକ୍ରାନ୍ତିରେ ବି ମାଆଙ୍କୁ ଦର୍ଶନ କରିବାକୁ ଆସୁ। ମାଆଙ୍କର ମହିମା କହିଲେ ନ ସରେ, ସେଥିପାଇଁ ଲୋକଙ୍କର ଭିଡ଼ ଏଠି ଜମିବାକୁ ଲାଗିଛି। ଅନୁଭୂତି ତ କହିଲେ ନ ସରେ। ଏମିତି ଏଠି ଏମିତି ପ୍ରକାର ମାନେ ଭିଡ଼ ଜମେ, ଲୋକଙ୍କର ଏତେ ପରିମାଣରେ ଭିଡ଼ ହୁଏ, ଯାହାଦ୍ୱାରା ଦେଖିବା ଦ୍ୱାରା ଏତେ ଖୁସି ଲାଗେ ଯେ ମାନେ ପ୍ରତିବର୍ଷ ଏଠିକି ଆସିବାକୁ, ମାଆଙ୍କର ଯେମିତି ଆଦେଶ ସେହିପରି ପ୍ରତିବର୍ଷ ଏଠିକି ଆସିବାକୁ ଇଚ୍ଛା ହୁଏ, ଯାହାଦ୍ୱାରା କି ଲୋକମାନେ ଏଇ ପରିମାଣରେ ପ୍ରତିବର୍ଷ ଲୋକମାନେ ଏଠିକି ଧାଇଁ ଆସନ୍ତି ଦେଖିବା ପାଇଁ ମାଆଙ୍କୁ। ନିଶ୍ଚିନ୍ତ ମାନସିକ ତ ଥିଲା, କିନ୍ତୁ ସେଇଟା ତ ପ୍ରକାଶ କରିହେବନି। କିନ୍ତୁ ମାଆଙ୍କୁ ମୁଁ ପ୍ରତି ସଂକ୍ରାନ୍ତିରେ ଦର୍ଶନ କରିବାକୁ ପ୍ରତି ମାସରେ ଆସେ।